ଏ ବିଷୟରେ କିଛି ମୁଁ ଜାଣିନଥିଲି। ମୁଁ ଜାଣେ ଯେ ସେ ମାର୍କେଟ ଯାଉଛନ୍ତି। ମୋ ଝିଅଟି ଯଦି ସେଭଳିଆ ଜାଣିଥାନ୍ତି, ଝିଅଟି କାହିଁକି ଡେଲି ତା ପେଡ଼ି ପୁଟୁଳା କାନ୍ଧରେ ପକାଇକି ଛୁଆ ଗୋଟେ ଧରିକି ମାର୍କେଟ ଯାଆନ୍ତା? ଆଉ ତାଙ୍କ ସେ ମାର୍କେଟ ଯାଆନ୍ତି ଦୁଇ ଜଣ ଯାକ ଭଙ୍ଗା ସ୍କୁଟିରେ ମାର୍କେଟ ଯିବେ, ମାର୍କେଟରୁ ତାଙ୍କର ସେ ବେପାର କରିବେ। ରାତି 9ଟା ପୂର୍ବରୁ ମାର୍କେଟ ସାରିକି ଆସି ଫେର ରୋଷେଇବାସ କରି ଖାଇବା ପାଇଁ ଶୁଅନ୍ତି। ଆଉ ତା ଭିତରେ ଏଇ ପାଉଁଜି, ଗୋଡ଼ ମୁଦି, ହାତ ମୁଦି, ଏଙ୍କଲେଟ୍, ମଙ୍ଗଳସୂତ୍ର, ଏଇସବୁ ଜିନିଷ।
କ'ଣ ବିଜନେସ୍ କରନ୍ତି ଆଜ୍ଞା? ଆପଣ ଟିକେ ବି ଜାଣିପାରିଲେ କେତେ ବର୍ଷ ଧରି ସନି ଏଇଠି ଆପଣଙ୍କ ଘରେ ରହି ଆସୁଥିଲା?
ଏଇଠି ତା ବାପା ମା ତ ରହୁଥିଲେ। ତାପରେ ସନି ଝିଅଟିକି ନେଇକି ପଳେଇଗଲା ପରେ 2-4 ବର୍ଷ ପରେ ଆସିଲା ଏଇଠି। କମ୍ ସେ କମ୍ 6 ବର୍ଷ ହେଇଗଲା, 6 ବର୍ଷ ହେଇଗଲା। ଝିଅଟି ଯା ବାହାରେ କାହିଁ ବୁଲିବ, ଏଠି ସେଠି ରହିବ ଭଡ଼ା ଦେଇକି?
ଏବେ ହଁ, ସନି ଏବେ କୋକେନ୍ ବିଜନେସ୍ ଧରା ହେଇଛି। ତାର ଜଣେ ମାମୁଁ ପୁଅ ଏ ଯେଉଁ ରବି କୁମାର ଧରା ହେଇ, ରବି ଏବଂ ସନି କୁମାର ଉଭୟ ଧରା ପଡ଼ିଛନ୍ତି। ଟିକେ ବି ଜାଣିପାରିଲେନି ଚୁଡ଼ି କାରବାର ଆଢୁଆଳରେ ସେ ଚିକେନ କୋକେନ୍ ବିଜନେସ୍ କରୁଥିଲା?
ନାଇଁ ବାବା, ସେ ବିଷୟରେ ମୁଁ କାହିଁ ଜାଣିବାକୁ ଯିବି? ଆଉ ଯିଏ ଏ ବିଜନେସ୍ କରେ ସେ କେବେ କାହାକୁ କୁହେ କି? ଯିଏ ଯଦି ଏ ଚୋରା ବିଜନେସ୍ କରିବ ସେ କାହିଁ କାହା ନିଜ ବାପା ମାଆକୁ କହିବା ଭୁଲ ହେବ, ସେ ତ ନିଜ ସ୍ତ୍ରୀକି ବି କହିବା ଭୁଲ ହେଇଥିବ।
ଲାଷ୍ଟ ହଁ ଲାଷ୍ଟ, ଓକେ, ଆମେ ଲାଷ୍ଟ ପ୍ରଶ୍ନ ଯିବା, ସିଧା ଗୋଟେ ପ୍ରଶ୍ନ ଯିବା। ରବି କିଏ? ସନିର କ'ଣ ହବ ସେ?
ସିଏ ତାର ମାମୁଁ ପୁଅ ଭାଇ ହେବ ବୋଲି ମୁଁ ତାକୁ ଶୁଣିବାକୁ ପାଇଛି। ମୁଁ ତାକୁ କେବେ ଦେଖିନି ନା ସେ ମୋ ଘର ଆଡ଼କୁ ଏଠିକି କେବେ ଆସିବା ମୁଁ ଦେଖିନି।
ସନି ରବି ଉଭୟ ମିଶିକି ଗୋଟେ ଏଡ଼େ ବଡ଼ ନେଟୱାର୍କ ଚଲାଉଥିଲା, ଆପଣ ଜାଣିପାରିଲେନି?
ନାଇଁ ବାବା।
ମାମୁଁ ପୁଅ ସହିତ ମିଶି ଏମିତି କାରବାର ଚାଲିଛି।
ବୋଲି ମୁଁ ସିଏ ମାମୁଁ ପୁଅ ବୋଲି ଏବେ ମୁଁ ଜାଣିଲି, ଯେଉଁ 4-5 ଦିନ ହେବ ସେ ତା ମାମୁଁ ପୁଅ ବୋଲି ମୁଁ ତାକୁ ଜାଣିବାକୁ ପାଇଲି।
କୁଆଡ଼େ ଏଇଠି ସେ କୋକେନ୍ ଲୁଚେଇକି ରଖେ?
ନାଇଁ ବାପା, ସେ ବିଷୟରେ ମୁଁ ବି କହିପାରିବିନି।
ହଁ,
ସେ ବିଷୟରେ ଜାଣିଥିଲେ ମୁଁ ତ ଆପଣ କାହିଁ ହଁ କହନ୍ତି ନାହିଁ।
ପୁଲିସ ଆପଣଙ୍କୁ ଆସି ପଚରା ଉଚରା କଲାଣି?
ନାଇଁ ବାବୁ, ଆଉ କେହି ଆସିନାହାନ୍ତି। ମୁଁ ଏ ବିଷୟରେ କିଛି ଜାଣିନି। ମୁଁ ଯେତିକିଟା ଜାଣିଲି, ଆଉ ସିଏ ଯଦି ଏଠି ରଖୁଥିବ କି ବାଟରେ କେଉଁଠି ରଖନ୍ତି, କ'ଣ କରନ୍ତି, ତା ମା ବାପା ତ ରହୁଥିଲେ ମେଫେୟାର ପାଖରେ ସେ ସାହିରେ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi Hospital, Balakati, Bhubaneswar.